ଏ ମା, କେତେ ବଟି!
ବାହାର।
ଫିରେ ମାଛ ବଦଳ ବାମୁଣିଆ।
ବାପା ତା ଚିପି।
ଏ ତାକୁ ଟେକି ଦିଏ, ଉଲ୍ଟେଇ ଦେ।
ମାରୁ ମରିଯିବ।
ବାମୁଣିଆ ମା କାଲା ହେଇଯିବେ।
ବାହାରୁନି ଟିକେ ସେ ମୁହଁ ତଳୁ କର ଟିକେ।
କୁନା, ବଡ ଷୋଳଟେ। କୁନା, ବଡ ଷୋଳ, ଦେଖିକି ଦେଖିକି, ଗୋଡ଼ିଆରେ ପଡିଯିବ। ହଁ, ଏ ସେପଟରୁ ପକେଇଥାନ୍ତେ, ଏପଟିକି ହେଇଥାନ୍ତା। ଆଗକୁ ଏ କୋଣରେ ଅଛନ୍ତି। ଏ ଟେକ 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 ଟିକେ। ଏ ପଳେଇଲା। ତୁ କାନ୍ଧକୁ ଟେକି ଦେ। ହଁ, ଏ ବାନ୍ଧିଲ ବାନ୍ଧିଲ। କିସ କିସ ଭାଇ, ଜାଲଟା ଇଏ।
ସେ ପଳେଇ ଆସିବେ।
ଭାଇ ଭାଇ, ଜାଲ ନାଇଁ ଭାଇ, ଫିଟିବନି, ପଳେଇ ଆସ।
ସେ ତା ଅଛି ମୋର, ସେ ସେପଟ ଫିଙ୍ଗିବେ, ତା ଅଛି ମୋର।
ତାଳ ସତରେ ଫିଙ୍ଗିବେ ଏପଟିକି।
ଏଇଠି ପାଇଁ ତୁ ପାଲ ଗୁଡ ଦଉଛି ଆଗକୁ ଗୁଡ ଦେଇକି।
ହଁ। ସେଇ ପାଖରେ ଭାଇ ମୋଟେ ଯାଉନାହାନ୍ତି, ଦେଖ। ସେଇ କୁନା ଖଡ଼ା ଆଣ, ଏଇ ପାଖରେ ପାଖିଆ। ଏ ଭାଇ, ଗୋଟେ ବି ପଇଲାନି ନା। ଏ କଦଳୀ ସବୁ ପଟ ତଳେ ଅଛନ୍ତି, ସେଇଠି ଖାସ ମାରୁଛନ୍ତି। ହଁ, ମାର। ର, ମୁଁ ଟେକି ଦିଏ ରେ। ହଁ, ତ ଟିକେ କାନ୍ଧ ଟେକି ଦେ, ମାର। କେଇଠି ପକେଇଛି ଗୁଲିକି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି, କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା। ଆମର ରୋଷେଇ ଚାଲିଛି। ମା ଆଜି ଦଶମୀ କରିଛନ୍ତି। କାଲି ବଡ଼ ଏକାଦଶୀ, ତ ଆଜି ଦଶମୀ। ମା ସବୁ କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲ।
ମଣ୍ଡା ଗଛ ତା ଅଗ କାଟି ନବ, ମଣ୍ଡା ଫୁଲ ହେଲାଣି, ମଣ୍ଡା ଗଛ ଅଧ କାଟି ନବ।
ଘାଣ୍ଟ ବସିଛି।
ନେଇକି ତାକୁ କଣ ଗୋଟେ କାଦ
ଡାଲି ହବ, ଭାତ ହେଇସାରିଲାଣି, କଲରା ଆଳୁ ଭଜା ଯିବ ଆଉ ଶାଗ ଖଡରା ଯିବ, ବାରମାସୀ ଶାଗ।
ସିଏ ପ୍ଲାଷ୍ଟିକ ବାଲା।
ଡାଲି ହେଇଗଲା, ଘାଣ୍ଟ ବି ହେଇସାରିଛି, ଡାଲି ହେଇସାରିଛି, ଭାତ ହେଇସାରିଛି, କେବଳ ଶାଗ ରହିଲା ଆଉ ଭଜା। ଘାଣ୍ଟ ଡାଲି କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଭଜା ଶାଗ ହବ। ମା ହାଟି ପାଣି ଛଡ଼ଉଛନ୍ତି। ଶାଗ ବସିଛି, ଭଜା ହବ ଆହୁରି। ହଁ, ଲଙ୍କାଟା
ଥାଳି ଫାଳି ନା।
ଖାଇତେ ବସିଯାଇଛନ୍ତି।
ଏଠି ରୋଷେଇ ଚାଲିଛି, ରୋଷେଇ ସରିନାହିଁ। ୟାଙ୍କୁ ଭୋକ ଏରାକ ଯେ ଖାଇତେ ବସିଛି। କିସ ଖାଉଛ ଦେଖିବା।
ନା ଦେଖ ଦୁଷ୍ଟ।
କଇଁଆ ସିଝା ହଉଛି, କଇଁଆ ପାଣି ହବ। ଆଉ କିସ ଆଣିବା?
ଖାଲି ଖାବୁ, ସମସ୍ତେ ଖାଇବେ ସବୁ। ଆଣ କଦଳୀ ଆଣ।
ନିଅ। ରୋଷେଇ ହେଇଗଲା ରେଡ଼ି, ଆମେ ସବୁ ବସି ସାରିଛୁ ଖାଇବା ପାଇଁ। ଖାଇବା ପାଇଁ ସବୁ ବସି ସାରିଛୁ ଆମେ। କିଏ ଖାଇବ ଆସ ଆସ। ଆଜି ବଡ଼ ଏକାଦଶୀ ତ ଅରୁଆ ଅନ୍ନ, କଲରା ଆଳୁ ଭଜା, ଶାଗ, ଇଏ ହେଉଛି ଘାଣ୍ଟ, ସାଲମା ଖଟା ପାଣି। ଆସ, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ସବୁ କାମ ସରିଗଲା, ଦେଖନ୍ତୁ ଲିପାଲିପି ବି ସରିଯାଇଛି। ତ ଯେହେତୁ କାଲି ଗୁରୁବାର ଅଛି, ତ ଆଜି ବି ସବୁ କାମ ସାରିବାକୁ ପଡ଼ିବ। ତ ସବୁ କାମ ସରିଗଲାଣି। ଦେଖନ୍ତୁ ବରକୋଳି ପତ୍ର, ଦୁବ ଆଉ କୁସୁମା ପତ୍ର ଆକୁ ସବୁ ତୋଳିକି ନେଇ ଆସିଛି, କାହିଁକିନା ସକାଳେ ଆକୁ ଦରକାର, ଅନ୍ଧାରରୁ ରାତିର ଦରକାର। ତ ସେଥିପାଇଁ ଆକୁ ସବୁ ତୋଳି ଆଣିସାରିଛି। ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ ଝୁଣ୍ଟି ପଡ଼ିବା ପାଇଁ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ। ଚାଉଳ ବତୁରି ଯାଇଛି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା ପରେ ଝୁଣ୍ଟି ପଡ଼ିବ। ଘର ଲିପାଲିପି ସବୁ ସରିଯାଇଛି, ପୋଛାପୋଛି ସବୁ ସରିଯାଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ତ ଝୁଣ୍ଟି ପଡ଼ିଲା ବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ବର୍ତ୍ତମାନ ସବୁ କାମ ସରିଗଲା, କାହିଁକିନା କାଲି ବଡ଼ ଏକାଦଶୀ, ତା ସହିତ ବି ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ସେଥିପାଇଁ ଆଜି ବହୁତ ସାରା କାମ ଥିଲା। ଦେଖିକି ଜାଣିପାରୁଥିବେ ବାହାରେ ସବୁ ଲିପାଲିପି ହେଇଛି, କାହିଁକିନା ଝୁଣ୍ଟି ପଡ଼ିବ। ଘରେ ବି ସବୁ ପୋଛା ସରିଯାଇଛି। କାଲି ରାତି 4ଟାରେ ଉଠାଯିବ। ଆଉ ବହୁତ ସାରା କାମ ଅଛି, ତା ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର ସବୁ ରେଡ଼ି କରିନେଇଛି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆମ୍ବ ପତ୍ର, ଫୁଲ, ବରକୋଳି ପତ୍ର, କୁସୁମା ପତ୍ର ଆଉ ବରକୋଳି ପତ୍ର, ୟାକୁ ସବୁ ନେଇ ଆସିଛି, କାହିଁକିନା ୟାକୁ ସବୁ ରାତି 4ଟାରେ ଉଠିକି ଗାଧୋଇ ପାଧୋଇ ୟାକୁ ଘର ଦୁଆର ମୁହଁରେ ଦିଆଯିବ। ତ ରେଡ଼ି କରିନେଇଛି, ଆଉ କେବଳ ଝୁଣ୍ଟି ପଡ଼ିବ। ଝୁଣ୍ଟି ପାଇଁ ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ ବି କରିନେଇଛି। କେବଳ ଖାଲି ଝୁଣ୍ଟି ଦିଆହେବ। ସନ୍ଧ୍ୟା ଦିଆ ସରିଲା ପରେ ମୁଁ ହେଉଛି ଝୁଣ୍ଟି ପକାଇବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି କ'ଣ ଝୁଣ୍ଟି ପଡ଼ୁଛି ଆପଣମାନଙ୍କୁ ମୁଁ ଦେଖେଇବି।
ଝୁଣ୍ଟି ପକା ଚାଲିଛି ଆମର। ଝୁଣ୍ଟି କେଉଁ ବ୍ୟକ୍ତି ପକାଉଛନ୍ତି ଦେଖିଦିଅନ୍ତୁ ଟିକେ, ଅନେଇଦେନି।
ଇଲେ ମା, ଏ ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ ନା ତୋ ପାଦ? ନିଜେ ପାଦ ପକେଇ ଦେଇକି କହିଲା ଲକ୍ଷ୍ମୀ ପାଦ। ଲକ୍ଷ୍ମୀ ମାଙ୍କୁ ଦେଖିଛୁ ନା ପାଦ ପକେଇ ହଉଛି?
ନା।
ହୁଁ, ନିଜେ ପାଦ ପକେଇ ଦେଇଛି ସେଠି ଗୋଟେ ମଝିରେ ଗୋଟେ ଟିକିଲି ପାଦରେ ପକେଇ ଦେଇଛି, ହେଲା ଲକ୍ଷ୍ମୀ ପାଦ।
ପକେଇଛି ତ। ସେତିକି କିଏ ପକାଏ?
ଏଇଟା କି ଗୋଟେ ବଡ଼ଟେ ଗୋଟେ କାଟିଥାନ୍ତା, ଗୋଟେ ବିରାଟ ବଡ଼ଟେ ହେଇଥାନ୍ତା।
ବଡିଟା କଟା ହଉଛି।
ଏଇଟା ଛୋଟିଆଟେ, ଆହୁରି ଗୋଟେ ବଡ଼। ଏଇଟା ଫିକା ଦେଖାଯାଉଛି କାହିଁକି?
ଏଟା ତଳେ ଦେଖାଯିବ ସେମିତି।
ଏ ତଳେ ଗାର।